ମଦ କିଣିବା ପାଇଁ ଦୋକାନ ଆଗରେ ଲାଗିଛି ଗହଳି। କିଏ କେତେ ଜଲ୍ଦି ହାତ ବଢ଼ାଇ ମଦ କିଣିପାରିବ ସେ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ମଦ ପିଇବା ଦୂରରେ ଥାଉ, ମଦ ଦୋକାନରେ ପହଞ୍ଚିବା ପରେ ଯେମିତି ସମସ୍ତେ ନିଶାରେ ଚୁର୍। ମଦ କିଣିବାକୁ ଆସିଥିବା ବ୍ୟକ୍ତିଙ୍କ ସହ କ'ଣ ଘଟିପାରେ ସେ ନେଇ ଦେଖନ୍ତୁ କିଛି ଏକ୍ସକ୍ଲୁସିଭ ଚିତ୍ର। ଜଣେ ବ୍ୟକ୍ତି ମଦ କିଣିବା ପାଇଁ ଦୋକାନ ଆଗରେ ଛିଡ଼ା ହୋଇଛନ୍ତି। ତାଙ୍କର ଆଗ ପକେଟରେ ରହିଛି ମୋବାଇଲ ଫୋନ୍। ଠିକ୍ ତାଙ୍କ ପଛପଟେ ଛିଡ଼ା ହୋଇ ରହିଛି ଜଣେ ଦ୍ରୁତ ଚୋର। ତା ହାତରେ ରହିଛି ଏକ ଲୁଗା ଦୋକାନର ଜରି। ମାତ୍ର କେଇ ସେକେଣ୍ଡ ଭିତରେ ସେ ମୋବାଇଲଟିକୁ ଟାର୍ଗେଟ କରୁଛି ଆଉ ଜରି ସାହାଯ୍ୟରେ ମୋବାଇଲକୁ ନେଇ ଗାୟବ ହୋଇଯାଉଛି। କେବଳ ଏଇ ଜଣେ ବ୍ୟକ୍ତି ନୁହନ୍ତି, ପାଖାପାଖି 50ରୁ ଅଧିକ ମୋବାଇଲ ଏହି ଦ୍ରୁତ ଚୋର ଜଣକ ଚୋରି କରିନେଇଛି। ସିସିଟିଭିରେ କଏଦ ହୋଇଥିବା ଏଭଳି କିଛି ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୋରି ହେଉଥିବା ବ୍ୟକ୍ତି ଏହି ଚୋରି ବିଷୟରେ ଜାଣିପାରୁନାହାନ୍ତି ନା ତାଙ୍କ ଆଖପାଖରେ ଥିବା ବ୍ୟକ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମଦ କିଣିବାରେ ବ୍ୟସ୍ତ ଥିବା ବ୍ୟକ୍ତିମାନେ ନିଜର ସବୁକିଛି ଭୁଲିଯାଇ ମଦ କେତେ ଶୀଘ୍ର ଆଣି ପିଇବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି, ଆଉ ସେଥିପାଇଁ ନିଜ ପାଖରେ ଥିବା ସାମଗ୍ରୀର ସୁରକ୍ଷା କଥା ପୁରାପୁରି ଭୁଲି ଯାଉଛନ୍ତି। ସବୁଦିନ ଭଳି ଗତକାଲି ଭୁବନେଶ୍ୱର ଏକ ମଦ ଦୋକାନ ଆଗରୁ ଚୋରି କରି ଖସି ପଳାଇବାକୁ ଉଦ୍ୟମ କରୁଥିବା ଏହି ଦ୍ରୁତ ଚୋରକୁ କାବୁ କରିଛନ୍ତି ମଦ ଦୋକାନର କର୍ମଚାରୀ। ଦ୍ରୁତ ଚୋରକୁ ମଦ ଦୋକାନ ଆଗରେ ଧରି ନିର୍ଦ୍ଧୁମ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।